ବିଷ୍ଣୁପଦ ସେଠୀ ଗିରଫ ହବା ଆମର ଦାବି, ଆମର ଦାବି, ଆମର ଦାବି। ବିଷ୍ଣୁପଦ ସେଠୀ ଗିରଫ ହବା ଆମର ଦାବି, ଆମର ଦାବି, ଆମର ଦାବି। ବିଷ୍ଣୁପଦ ସେଠୀ ଗିରଫ ହବା ଆମର ଦାବି, ଆମର ଦାବି, ଆମର ଦାବି। ସ୍ଲୋ ସ୍ଲୋ, ପୁରା ସ୍ଲୋ ସ୍ଲୋ। ଆରେ ମୋହନ ସରକାର ହାୟ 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 ହାୟ, ବିଜେପି ହାୟ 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 ହାୟ। ବିଷ୍ଣୁପଦ ସେଠୀ ଗିରଫ ହବା ଆମର ଦାବି, ଆମର ଦାବି, ଆମର ଦାବି।
ପଛୁକୁ ଭାଇ।
ସେଠୀ ଗିରଫ ହବା ଆମର ଦାବି, ଆମର ଦାବି, ଆମର ଦାବି। ବିଷ୍ଣୁପଦ ସେଠୀ ଗିରଫ ହବା ଆମର ଦାବି, ଆମର ଦାବି, ଆମର ଦାବି। ବିଷ୍ଣୁପଦ ସେଠୀ ଗିରଫ ଆମର ଦାବି, ଆମର ଦାବି।
ହବା ଆମର ଦାବି, ଆରେ ବିଷ୍ଣୁପଦ ସେଠୀ ଗିରଫ ହବା ଆମର ଦାବି, ଆରେ ଭ୍ରଷ୍ଟାଚାରୀ ନେତାଙ୍କୁ ଗିରଫ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଆରେ ଦୁର୍ନୀତିଖୋର ଅଫିସର ବିଷ୍ଣୁପଦ ସେଠୀ ଗିରଫ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଆରେ ବିଷ୍ଣୁପଦ ସେଠୀ ଗିରଫ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଓଡ଼ିଶାର ଆଦିବାସୀ ପିଲାଙ୍କ ଟଙ୍କା ଖାଇଛି କିଏ?
ବିଷ୍ଣୁ ସେଠୀ ଆଉ କିଏ?
ଓଡ଼ିଶା ଗରିବ ଆଦିବାସୀ ପଇସା ଖାଇଛି କିଏ?
ବିଷ୍ଣୁ ସେଠୀ ଆଉ କିଏ?
ଆରେ ବିଷ୍ଣୁପଦ ସେଠୀ ହାୟ ହାୟ। ଆରେ ଦୁର୍ନୀତିଖୋର ଅଫିସର ବିଷ୍ଣୁପଦ ସେଠୀ down down.
Down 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 down. ଆରେ ବିଷ୍ଣୁପଦ ସେଠୀ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି। ଆରେ ବିଷ୍ଣୁପଦ ସେଠୀ ଗିରଫ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ବିଷ୍ଣୁପଦ ସେଠୀ ଗିରଫ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଆରେ ଭ୍ରଷ୍ଟାଚାର ଅଫିସର ଗିରଫ କରିବା ଆମର ଦାବି।
ଏଜୁକେସନ ଡିପାର୍ଟମେଣ୍ଟ ରହିଲେ, ସେଠି କୋଟି କୋଟି ଦୁର୍ନୀତି କଲେ, ଟଙ୍କା ଖାଇଲେ। ଆଦିବାସୀ ସ୍କୁଲ ନାଁରେ ଟଙ୍କା ହଡପ କରିକି ଖାଉଛନ୍ତି। ଇଏ ବ୍ରିଜ ଆଣ୍ଡ ରୁଫ କର୍ପୋରେସନ ଲିମିଟେଡର ଜିଏମ୍ ସହିତ ଲୋକସଭା ଭବନ ଭିତରେ ଦେଖା କରିଛନ୍ତି। 10 ଲକ୍ଷ ଟଙ୍କା ତାଙ୍କର ଜଣା ପଡ଼ିଛି। ଏ ସମୁଦ୍ର ଶଙ୍ଖ ମାତ୍ର, କାରଣ ଏ କିଛି ନାହିଁ। ତାଙ୍କର ପ୍ରତ୍ୟେକ ବିଭାଗରେ ତାଙ୍କ ଉପରେ ଇନକ୍ୱାରି ହେବାର ଆବଶ୍ୟକତା ଅଛି। ତୁରନ୍ତ ଏ ଦୁର୍ନୀତିଖୋର ଅଫିସରକୁ ହାତ ବାନ୍ଧି ଜେଲ ପୁରାନ୍ତୁ। ଏ ଓଡ଼ିଶାର ବିକାଶ ଟଙ୍କାକୁ ହଡପ କରିଛି, ଗରିବ ଆଦିବାସୀ ଟଙ୍କାକୁ ହଡପ କରିଛନ୍ତି। କାହିଁକି ସିବିଆଇ ସମନ ହେଲା ପରେ କାହିଁକି ଲୁଚୁଛନ୍ତି? କାହିଁକି ଯାଉନାହାନ୍ତି?
କିଏ ଘଣ୍ଟ ଘୋଡଉଛି?
ସରକାର ଘଣ୍ଟ ଘୋଡଉଛି। ବିଜେଡି ସରକାର ସମୟରେ ଏ ପାୱାରଫୁଲ ଥିଲେ। ଆଜି ବିଜେପି ସରକାର ସମୟରେ ୟା ଏତେ ଶକ୍ତିଶାଳୀ ହେଇଛନ୍ତି, ୱାପକୋସ୍ ଭଳିଆ ବ୍ଲାକ୍ ଲିଷ୍ଟ କମ୍ପାନୀ କାମ ଦଉଛନ୍ତି, ଆଦିବାସୀ ପିଲାଙ୍କର ପଇସା ହଡପ କରି ନେଇଯାଉଛନ୍ତି, ଏଠି କୋଟି ଟଙ୍କା ଲୁଟ୍ କରିଛନ୍ତି। ତାର ଇନକ୍ୱାରି କରାଯାଉ।
ଆପଣ
ଲୋକମାନେ ଅଛନ୍ତି। ନିଶ୍ଚିତ ମୁଖ୍ୟମନ୍ତ୍ରୀ ମୋହନ କେବଳ ଅର୍ଥ ହଡପ କରିବା ସରକାର ସବୁ ଜାଣିକି ଏ ଘଣ୍ଟ ଘୋଡ଼ିଆ କାମ କରୁଛି। ଏଥିରେ ବିଜେପି ସରକାର ବି ସମ୍ପୃକ୍ତ ଅଛି, ଜାଣିକି ମାନେ ଘଣ୍ଟ ଘୋଡ଼ଉଛି। କାହିଁକି ଏମାନେ ଦୁର୍ନୀତି ଲୋକ ବିଜେଡି ଅମଳରେ ଦୁର୍ନୀତି ହେଇକି ଆସିଛି।
ଦୁର୍ନୀତି ଏବେକାର ନା ବିଜେଡି ଅମଳର?
ଆଜି ଏତେ ଶକ୍ତିଶାଳୀ ହେଉଛନ୍ତି ବିଷ୍ଣୁପଦ ସେଠୀ, ତାଙ୍କୁ କେହି ହାତ ମାରି ପାରୁନାହାନ୍ତି। ସିବିଆଇ ସମନ କରୁଛି, ପୁଣି ସିବିଆଇ ନରମ ରହିଯାଉଛି। ଏଭଳି ଦୁର୍ନୀତି ତାଙ୍କ ଆଖପାଖ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ଇନକ୍ୱାରି କରାଯାଉ। କାହା କାହା ନାଁରେ ସମ୍ପତ୍ତି ରଖିଛନ୍ତି, କୋଉ କୋଉଠି ଜାଗା ସବୁ କିଣିଛନ୍ତି, କାହା କାହା ନାଁରେ ସମ୍ପତ୍ତି ଅଛି। ଏଇ ଚଞ୍ଚଳ ମୁଖାର୍ଜୀ ତାଙ୍କୁ ଯାଇକି ଦେଖିଛନ୍ତି ଯେ ଭେଟିছে ଲୋକସଭା ଭବନରେ, ତାଙ୍କୁ ଟଙ୍କା ହଡପ ହଉଛି। ଏ ଯୋଉ 10 ଲକ୍ଷ ଘଟଣା ସମୁଦ୍ର ଶଙ୍ଖ ମାତ୍ର। ଏ ଟଙ୍କା ଦୁର୍ନୀତି ପେଡି ଖୋଲିଦେଲେ ଏ ଶହ ଶହ କୋଟି ଟଙ୍କା ହଡପ କରିଛନ୍ତି।
ଆହୁରି ଅଫିସରଙ୍କ ଦୁର୍ନୀତି ପେଡି ଖୋଲିବ?
ତ ଯୋଉ ନିଶ୍ଚିତ, ଯୋଉ ବିଭାଗରେ କାମ କରିଛନ୍ତି ସେ ବିଭାଗରେ ଟଙ୍କା ହଡପ କରିକି ଗୋଟେ ଦୁର୍ନୀତି କରି ଲୋକମାନେ କମ୍ପାନୀ ମାନେ କାମ ଦେଇଛନ୍ତି। ଯୋଉ ଭଳିଆ ୱାପକୋସ୍ ଲିମିଟେଡ ଗୋଟେ ବ୍ଲାକ୍ ଲିଷ୍ଟରକୁ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ତାକୁ କାମ ଯାଉଛି।
କଂଗ୍ରେସ ଉଠାଇଥିଲା କିଛି ଦିନ ପୂର୍ବେ।
ନିଶ୍ଚିତ, ଯୋଉ ଯାଏ ବିଷ୍ଣୁପଦ ସେଠୀକୁ ଗିରଫ କରାଯାଇନି, ଜେଲ ଭର୍ତ୍ତି କରାଯାଇ ନାହିଁ, ଏ ଦୁର୍ନୀତି ବନ୍ଦ ହେବ ନାହିଁ। ଏଇ ଯୋଉ ଭଳିଆ ବିଷ୍ଣୁପଦ ସେଠୀ ନାହାନ୍ତି, ଏଇଭଳି ଭାବରେ ଅନେକ ସେକ୍ରେଟାରୀ, ଅନେକ ଆଇଏଏସ୍ ମାନେ, ଅଫିସର ମାନେ ଓଡ଼ିଶାକୁ ଲୁଟି ଖାଉଛନ୍ତି। ବ୍ଲାକ୍ ଲିଷ୍ଟର ଦୁର୍ନୀତି କରି ଲୋକମାନଙ୍କୁ କାମ ଦେଇକି ନିଜର ପକେଟ ଗରମ କରୁଛନ୍ତି। ସମସ୍ତଙ୍କର ତଦନ୍ତ ହେବାର ଆବଶ୍ୟକତା ଅଛି। ତୁରନ୍ତ ବିଷ୍ଣୁପଦ ସେଠୀ ଜେଲ ଭର୍ତ୍ତି କରାଯାଉ।
ଗିରଫ କରିବା ଆମର ଦାବି।